କାଣା କାଣା ସମସ୍ୟା ରହିଛି, କାଣା ସମାଧାନ ଲାଗି କାଣା ପଦକ୍ଷେପ ନିଆଯାଇଛି, ଆଉ ଆଜି ଆପଣ ବିଭିନ୍ନ ଜାଗାରେ ବୁଲି ଯାଇଛନ୍, ତ କାଣା କହିବେ?
ସମସ୍ତଙ୍କୁ ନମସ୍କାର। କାଲି ଆମର ବୀରମହାରାଜପୁର ନିର୍ବାଚନ ମଣ୍ଡଳୀର ଆସେମ୍ବଲି କନଷ୍ଟିଚୁଏନ୍ସି ଡେଭଲପମେଣ୍ଟ କମିଟିର ମିଟିଂ ଥିଲା। ଆଉ ଏ ମିଟିଂରେ ଆମର ଯେନ୍ ଡିପାର୍ଟମେଣ୍ଟ ମାନେ ରହୁଛେ, ଲାଇନ୍ ଡିପାର୍ଟମେଣ୍ଟ, ସେ ସବୁ ଡିପାର୍ଟମେଣ୍ଟ ଡିଷ୍ଟ୍ରିକ୍ଟର ମାନଙ୍କୁ ଡାକିକରି ବିଭିନ୍ନ ଡେଭଲପମେଣ୍ଟ କାମ ଯେନ୍ ଅଛେ ତାର ବାବଦରେ ରିଭ୍ୟୁ, ଇନଫର୍ମେସନ୍ ଆଉ ମନିଟରିଂ ସବୁ କରା ହେଲା। ତ ଏଇ ମିଟିଂ ଆଗରୁ କେବେ ବି ନାଇଁ ହେଉଥାଏ ଗତ ସରକାରରେ, କିନ୍ତୁ ଲୋକଙ୍କର ସମସ୍ୟା କାଣା ରହୁଛେ, ଲୋକଙ୍କ ସମସ୍ୟା ଲାଗି ପ୍ରଶାସନ କେତେ ଦୂର ଆଗଭର ହେଇକରି କାମ କରୁଛନ୍, ଆଉ ସେ କାମ କେତେ ଟ୍ରାନ୍ସପରେଣ୍ଟ ହଉଛେ, ଦୁର୍ନୀତି ମୁକ୍ତ ହଉଛେ, ସେସବୁ ବାବଦରେ ଟୋଟାଲ ଡାଇରେକ୍ଟ ଡିପାର୍ଟମେଣ୍ଟାଲ ହେଡ଼୍ମାନଙ୍କରନୁ ଆମେ ଇନଫର୍ମେସନ୍ ନେଲୁ। ଆଉ ମୋର୍ ସଙ୍ଗେ କିଛି ବ୍ୟକ୍ତି ଥିଲେ ଯିଏକି ବୀରମହାରାଜପୁର ବିକାଶ ଲାଗି ସେମାନେ ଆଗଭର ହେଇଛନ୍, ବିଭିନ୍ନ ଇସ୍ୟୁ ଉପରେ ସେମାନଙ୍କର ନଲେଜ ଅଛି, ତାଙ୍କୁ ବି ମୁଁ ଏଜ୍ ଏ ଚେୟାରମ୍ୟାନ୍ ଇନଭାଇଟ୍ କରିଥିଲି। ତ ଆମର ପାଖାପାଖି ଦିନ 11ଟାରୁ ନେଇକରି ରାତି 8ଟା ଯାଏ ମିଟିଂ ହେଲା। ସବୁ ଡିପାର୍ଟମେଣ୍ଟ ଆମେ କଭର କଲୁ, ଲଗଭଗ 28 ଡିପାର୍ଟମେଣ୍ଟ। ସରକାରଙ୍କର ନୂଆ ସ୍କିମ୍ କାଣା ଅର୍ ଲୋକମାନେ ଯାହା ସ୍କିମ୍ ଅଛି ତାର କେତେ ଫାଇଦା ନଉଛନ୍, କେନେ କାଣା ହଡଲ୍ସ ରହୁଛେ, କେମିତି ସେ ସବୁ ସ୍କିମ୍ର 100% ଫାଇଦା ନେଇପାରିବେ, ଏସବୁ ଉପରେ ଆମର ରିଭ୍ୟୁ ପ୍ଲସ୍ ସଜେସନ୍ ନିଆହେଲା ଲୋକଙ୍କରନୁ, ପ୍ଲସ୍ ତାର ମନିଟରିଂ କେତେ ଦୂର କାମ ଆଗେଇଛେ ଆଉ ସ୍ପିଡ଼ଲି କେମିତି ହେଇପାରବା, ଏସବୁ ଉପରେ ଡିସ୍କସନ୍ ହେଲା। କିଛି ଡିପାର୍ଟମେଣ୍ଟ ବାବଦରେ ଦରକାର ହେଲା ଫିଜିକାଲି ଯାଇକରି ସେଟା ଭେରିଫିକେସନ୍ କରବାର୍ ଲାଗି, ଯେମିତି 8ଟା ପରେ ମିଟିଂ ପରେ ଆମେ RD ଡିପାର୍ଟମେଣ୍ଟର କିଛି ଗୋଟେ ରୋଡ଼ ଦୂର ଦୂରା ଏରିଆରେ କମ୍ପ୍ଲେନ୍ ଥିଲା, ତ ଫିଜିକାଲି ମୁଇଁ କନସର୍ନ ଅଥରିଟି ମାନଙ୍କୁ ନେଇକରି ସେନେ ଯାଇକରି ଦେଖିଲୁ। ଆଉ କିଛି ଥିଲା କି ଫରେଷ୍ଟ ଡିପାର୍ଟମେଣ୍ଟର ଯେନ୍ ଗଛ ଲଗା ହଉଛେ, ସେଟା ଗଛ ଠିକ୍ ହିସାବରେ ନାଇଁ ଲଗାବା, ଯେତ୍କି ମାତ୍ରାରେ ଲଗାବାର କଥା ନାଇଁ ଲଗାବାର, ତାର ରକ୍ଷଣାବେକ୍ଷଣ ଯେମିତି ହେବାର କଥା ନାଇଁ ହେବାର୍। ଆମର ଜଙ୍ଗଲ ଭିତରେ ଯେନ୍ ପଣ୍ଡ ସବୁ ରହୁଛେ, ଆମର ଯେଉଁ ଜୀବଜନ୍ତୁ ପଶୁମାନଙ୍କର ପିଇବାର ପାଣି ସୁବିଧା କରବାର୍ ଲାଗି, ସେଇଟା ବି ଠିକ୍ ହିସାବରେ ନାଇଁ ତିଆରି ହେଇ ବୋଲି ଏମିତି ସବୁ କିଛି କମ୍ପ୍ଲେନ୍ ସବୁ ଥିଲା। ତ ମୁଇଁ ପ୍ରାକ୍ଟିକାଲି ଯାଇକରି ସେ ସ୍ପଟ୍ରେ ଯାଇକରି ସବୁ ଭେରିଫାଇ କଲି। ଆଉ ଟୋଟାଲି ମୋଟିଭ୍ ହେଲା ଯେ ସରକାର, ମୋହନ ମାଝୀଙ୍କର ସରକାର ସବୁବେଳେ ଆଗଭର ଅଛନ୍ କି ଭାରତ ଯେମିତି ଦ୍ରୁତ ଗତିରେ ବିକାଶ ପଥରେ ଚାଲିଛେ, ଓଡ଼ିଶାକୁ ନମ୍ବର 1 ରାଜ୍ୟ ହିସାବରେ ବିକାଶ ର ଆମର ସେମିତି ଆପଣାଇ ନେଇଛନ୍। ତ ସେସବୁ ଯୋଜନା ଗୁଡ଼ାକ ତାଙ୍କର ସବୁ କେମିତି ଲୋକମାନଙ୍କର କାମରେ ଆସିବା 100%, ସେଟା ହେଲା ଟୋଟାଲ ମୋଟିଭ୍।
ଫରେଷ୍ଟ ଡିପାର୍ଟମେଣ୍ଟ ବିଭିନ୍ନ ସମୟରେ ଆଗରୁ ବି ଆମେ ବିଭିନ୍ନ ଗଣମାଧ୍ୟମରେ ଖବର କରୁଛୁ, କିନ୍ତୁ ସେମାନେ ରେସ୍ପଣ୍ଡ ନାଇଁ କରବା ଯେ ସେମାନେ।